ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ବୈଠକ। ଅସୁସ୍ଥତା କାରଣରୁ ବୈଠକରେ ଅନୁପସ୍ଥିତ ରହିଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ବୈଠକରେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପରିଚାଳନାକୁ ନେଇ ହେଉଛି ସମୀକ୍ଷା। 2022 ଓ 23ର ଚାରୋଟି ପରିଚାଳନା କମିଟି ବୈଠକ ବିବରଣୀ ହେଉଛି ସମୀକ୍ଷା। ବୈଠକରେ ପ୍ରାରମ୍ଭରୁ ଉଠିଲା ମହାପ୍ରଭୁଙ୍କ ବନକଲାଗି ପ୍ରସଙ୍ଗ। ପରିଚାଳନା କମିଟିର ସଦସ୍ୟ ମାଧବ ପୂଜା ପଣ୍ଡା ପ୍ରଥମେ ଏହି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ମାତ୍ର ଗଜପତି ପରବର୍ତ୍ତୀ ସମୟରେ ଆଲୋଚନା ହେବ କହି ଆଡ଼େଇ ଯାଇଥିଲେ। ସେପଟେ ବୈଠକରେ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଓ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଉଠାଇଥିଲେ ସୁଦ୍ଧା ତାହା ମଧ୍ୟ ଆଲୋଚନା ପରିସରକୁ ଅଣାଗଲା ନାହିଁ। ତେବେ ଚାଲିଛି ଆଦର୍ଶ ଗୁରୁକୁଳ ବାଉଳି ମଠ ଉନ୍ନତିକରଣ। ଜଗନ୍ନାଥ ମନ୍ଦିର ଭୂମି ଓ ପ୍ରକଳ୍ପ ସବକମିଟି ବୈଠକର ବିବରଣୀ ସମ୍ପର୍କରେ ଆଲୋଚନା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।